ଆସନ୍ତା 24 ଘଣ୍ଟାରେ ବାତ୍ୟାର ରୂପ ନେବ ଲଘୁଚାପ। ଏବେ ଏହା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 12 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ଘଣ୍ଟାରେ ବାତ୍ୟାର ରୂପ ନେବ। 4 ତାରିଖ ସକାଳେ ବାତ୍ୟା ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। ତେବେ କେଉଁଠି ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇନାହିଁ। ବାତ୍ୟା ପ୍ରଭାବରେ 3 ତାରିଖ ପରଠାରୁ ବର୍ଷାର ପରିମାଣ ବଢ଼ିବ। ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 4 ତାରିଖରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ସର୍ବାଧିକ ରହିବ। କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ସମ୍ଭାବ୍ୟ ବାତ୍ୟାର ଖବର ସୂଚନା ମିଳିବା ପରେ ସାଧାରଣ ଲୋକଙ୍କର ପ୍ରତି ମୁହୂର୍ତ୍ତରେ ନଜର ରହୁଛି ବା ଭାରତୀୟ ପାଣିପାଗ ବିଭାଗର ସୂଚନା ଉପରେ ସମସ୍ତଙ୍କର ନଜର ରହୁଛି। ଜାଣିବାକୁ ଚାହିଁବୁ ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ କ'ଣ ଦିଆଯାଉଛି, ଆଉ କିଛି ଚିତ୍ର ସ୍ପଷ୍ଟ ହେଉଛି କି ସମ୍ଭାବ୍ୟ ବାତ୍ୟାର?
ଦେଖନ୍ତୁ, ଆଉ 12 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବାକୁ ଯାଉଛି ଏବଂ ବାତ୍ୟାର ରୂପ ନେବ 24 ଘଣ୍ଟା ମଧ୍ୟରେ। ଏନେଇ ଆମେ ଅଧିକା ଆଲୋଚନା କରିବା ଏବଂ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ବର୍ତ୍ତମାନର ସ୍ଥିତି ପରିସ୍ଥିତି କିଭଳି ରହିଛି, ଗତିପଥ କିଭଳି ରହିବ ଏବଂ ବାତ୍ୟା ଯେତେବେଳେ ହେବ 4 ତାରିଖ ସକାଳ ବେଳକୁ ତାହାର କିଛି ସଠିକ୍ କେଉଁ ଜାଗାକୁ ପହଞ୍ଚିବ ବା ଉପକୂଳ ଛୁଇଁବ କି ନାହିଁ ତାର ନିରୂପଣ ଆଇଏମ୍ଡି ଲଗେଇଛି କି ନାହିଁ ସେ ସଂକ୍ରାନ୍ତରେ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଆର୍ କେ ଜେନାମଣି, ସାଇକ୍ଲୋନ୍ ସେଣ୍ଟର ହେଡ୍ ଆଇଏମ୍ଡିର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନାମଣି, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଦ୍ଧା ବାତ୍ୟା ହେବା ନେଇ ସ୍ପଷ୍ଟ ଚିତ୍ର ଜଣାପଡ଼ିଗଲାଣି, କିନ୍ତୁ କେଉଁ ଦିଗକୁ ଗତି କରୁଛି, କ'ଣ ଏହା କୋଷ୍ଟାଲ ଛୁଇଁବ କି ଏବଂ ଯଦି ଛୁଇଁବ ଓଡ଼ିଶା କୋଷ୍ଟାଲକୁ ଆସିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଜି ଲେଟେଷ୍ଟ ଅଛି, ଯେଉଁ 8:30 ମର୍ଣ୍ଣିଂ ଆମର ଯେଉଁ ବୁଲେଟିନ୍ ଜାରି ହେଇଛି, ଇଏ ଆମର ପୂର୍ବ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛି ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ, well mark low pressure area, ଠିକ୍ ଅଛି। ଆଉ ଏ ଯେଉଁ ସିଷ୍ଟମ୍ ଆମେ ଦେଇଛୁ, ଏ ସିଷ୍ଟମ୍ଟି ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରିବ, ଗତି କରିକି ଅବପାତରେ ପରିଣତ ହେବ ଆଜି ରାତି ସୁଦ୍ଧା, ଠିକ୍ ଅଛି। ତାପରେ ଯେଉଁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ଆମେ ଦେଇଛୁ କି 3 ତାରିଖ ଯେଉଁ ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏଇ ହେଲା ଲେଟେଷ୍ଟ। ଆଉ ପ୍ରଥମେ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଯିବ, ତାପରେ ଆମର ଉତ୍ତର ପଶ୍ଚିମ ଦିଗରେ ଯିବ କାଲି ସନ୍ଧ୍ୟା ପରେ। ଏଇ ହେଲା କାଲି ଦିନ କିମ୍ବା ସନ୍ଧ୍ୟା ପରେ। ତେଣୁ ଏ ଯେତେବେଳେ ଉତ୍ତର ପଶ୍ଚିମରେ ଯିବ ଆଉ ସାଇକ୍ଲୋନିକ୍ ଷ୍ଟର୍ମ କାଲି ସନ୍ଧ୍ୟା ହେବ, ତାପରେ ସେ ଯାଇକି ପହଞ୍ଚିବ ଆମର ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ, ଯେଉଁ 4 ତାରିଖ ସକାଳ ଆମର ଯେଉଁ ଉତ୍ତର ତଟୀୟ ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଯେଉଁ ରହିଲା, ସାମୁଦ୍ରିକ ଏରିଆ ଯେଉଁ ରହିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 4 ତାରିଖ ସକାଳ। ତାପରେ ଆମେ ଦେଇଛୁ ଯେ ତାପରେ 4 ତାରିଖ ସକାଳ ପରେ ଉତ୍ତର ଉତ୍ତର ପୂର୍ବ ହେଲା ନର୍ଥ ନର୍ଥ ଇଷ୍ଟର୍ଲି ଡିରେକ୍ସନରେ ମୁଭ୍ କରିବ। ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଯାହା ଥିଲା ଅଲମୋଷ୍ଟ ସେଇଆ। ଆମର 3 ତାରିଖ ନାଇଟ୍ରୁ ଯେଉଁ ରହିଛି ଦକ୍ଷିଣ କୋଷ୍ଟାଲ ଓଡ଼ିଶା ଅରେଞ୍ଜ କଲର୍ ଦେଇଛୁ କିଛି ଡିଷ୍ଟ୍ରିକ୍ଟ, ଆଉ 4 ତାରିଖରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଦେଇଛୁ ଯେଉଁ ଡିଷ୍ଟ୍ରିକ୍ଟ କିଛି ରେଡ଼୍ କଲର୍, ଆଉ 5 ତାରିଖରେ ଉତ୍ତର ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ଅଛି କୋଷ୍ଟାଲ ଓଡ଼ିଶା ସେ ଦେଇଛୁ ଭେରି ହେଭି ରେନଫଲ୍ ଅରେଞ୍ଜ। ବାସ୍ ଏଇ ଲେଟେଷ୍ଟ। ଆଉ ଯେଉଁ ୱିଣ୍ଡ ୱାର୍ଣ୍ଣିଂ ଥିଲା ଅଲମୋଷ୍ଟ ସେମ୍ ଅଛି, ମନା କରାହେଇଛି କୌଣସି କୋଷ୍ଟାଲ ଆକ୍ଟିଭିଟି କିମ୍ବା କୌଣସି ଫିସିଂ ସବୁ ମନା କରାହେଇଛି, ଠିକ୍ ଅଛି। ବାସ୍ ଏଇ ଲେଟେଷ୍ଟ।
ସେ ଯେଉଁ ଅବପାତଟି ରହିଛି ଆଜି ହେବ ବା 12 ଘଣ୍ଟା ମଧ୍ୟରେ ହେବ, ତାହା କ'ଣ ଆଣ୍ଡାମାନ ସାଗରରେ ହେବ ନା ତା ବଙ୍ଗୋପସାଗରରେ ହେବ?
ଅଲରେଡ଼ି ଯେଉଁ ପୂର୍ବ ଆମେ ଦେଇଛୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦିଆହେଇଛି କି ଇଏ ହେବ, ବୁଲେଟିନ୍ ବି ଏଇଠି ଜଣେ ଦେଖିବ ଯଦି ସେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ତାରି ପାଖାପାଖି ହେବ, କିନ୍ତୁ ଦିଆହେଇଛି ଆମର ପୂର୍ବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଠିକ୍ ଅଛି।
ସାର୍, ଯେଉଁ ସେ ବାତ୍ୟା କଥା କହୁଛନ୍ତି, ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବା ପରେ ଏହା କ'ଣ ଧୀରେ ଧୀରେ ଘନୀଭୂତ ହୋଇକି ଏହା କ'ଣ ତାର ପ୍ରଭାବ ବଢ଼ିବ ଏବଂ ଓଡ଼ିଶା ଉପକୂଳକୁ ଆସିବ କି?
ନାଇଁ, ଯେମିତି ମୁଁ କହିଲି ଯେ ଆମର ଯେଉଁ 4 ତାରିଖ ସକାଳୁ ସିଏ ପହଞ୍ଚିବ ନା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯେଉଁଟା ଆମର ଉତ୍ତର ତଟୀୟ ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା କୋଷ୍ଟ ପାଖରେ। ଆମେ ଆଉ ଡିଟେଲ୍ ମତଲବ ଆସିବ ଅପଡ଼େଟ୍ ଯେତେବେଳେ ଆମର ସବୁ କଥା ପ୍ରଡ଼କ୍ଟ ଆହୁରି ମିଳିବ, ଠିକ୍ ଅଛି। ବର୍ତ୍ତମାନ ଜଷ୍ଟ ଯେଉଁ ହେଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ ଡିପ୍ରେସନ୍ ରାତିକି ହେଲେ ଓର ଫର୍ଦର ଡିଟେଲ୍ ମିଳିବ, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ପୂଜା ଶୁଣୁଥିଲେ ଯେ ବାତ୍ୟା ନେଇକି ସ୍ପଷ୍ଟ ଚିତ୍ର ଆସିଯାଇଛି, କିନ୍ତୁ ବାତ୍ୟାଟିର ଦିଗ କ'ଣ ରହିବ ଏବଂ ଓଡ଼ିଶା ଉପକୂଳ 4 ତାରିଖ ସକାଳେ ଛୁଇଁବା ପରେ ତାର ଦିଗ କ'ଣ, ଓଡ଼ିଶା ଉପକୂଳକୁ ଆସିବ ନା ସମୁଦ୍ର ମଧ୍ୟ ଦେଇକି ଆଗକୁ ବଢ଼ିବ, ତା ନେଇକି ଆହୁରି ତଥ୍ୟ ସଂଗ୍ରହ କରୁଛି ଆଇଏମ୍ଡି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ବୁଲେଟିନରେ ହିଁ ତାକୁ ପ୍ରଦାନ କରିବ ବୋଲି ଯାହା ସିନିୟର ସାଇଣ୍ଟିଷ୍ଟ।
ନିହାତି ୱେଲ୍ ମାର୍କ ଲୋ ପ୍ରେସର ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ିବ, ସେତେବେଳେ ତାର ତୀବ୍ରତା ମଧ୍ୟ ବଢ଼ିବ ଏବଂ ଗତିପଥ ଆଉ ଟିକେ ସ୍ପଷ୍ଟ ହେବ ଯେ ଏକ୍ଜାକ୍ଟଲି କେଉଁଠି ଲ୍ୟାଣ୍ଡଫଲ୍ କରିପାରେ ଏବଂ ପ୍ରଭାବ କେମିତି ରହିପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।